ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନେ ଯେଉଁ OTET ଏବଂ CTET form apply କରିଛନ୍ତି 2022ର, ସେଥିରେ କେମିତି ଆପଣମାନେ ଇଜିଲି 100+ ମାର୍କ ରଖିପାରିବେ। ଦେଖନ୍ତୁ, ଏଠୁ ଅଧିକ ମଧ୍ୟ ମାର୍କ ରଖିବେ, ବଟ୍ ଆପଣଙ୍କର ଇଜିଲି 100+ ମାର୍କ କେମିତି ରଖିବେ, ତାର ଫୁଲ୍ ଷ୍ଟ୍ରାଟେଜି କ'ଣ ରହିବା ଦରକାର, କେମିତି ପଢ଼ିଲେ ଆପଣଙ୍କର ଇଜିଲି ରହିବ ମାର୍କ, ଫୁଲ୍ ପ୍ଲାନିଂ କେମିତି ରହିବ, ସବୁକିଛି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଦେଖିବା କି ଆପଣମାନଙ୍କର ଯେଉଁମାନେ OTET ଏବଂ CTET exam କ'ଣ ଜାଣିନାହାନ୍ତି, ସେମାନଙ୍କୁ ଜଷ୍ଟ ଟିକେ ମୁଁ କହିଦେବି OTET କ'ଣ ଏବଂ CTET କ'ଣ, ତା'ର ଡିଫରେନ୍ସଟା କ'ଣ। ଦେନ୍ ଆମେ ଡିସ୍କସନ୍ କରିବା ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ, ଭ୍ୟାଲିଡ଼ିଟି କ'ଣ ରହିବ, ପ୍ଲାନିଂ କ'ଣ ରହିବ, କଟଅଫ୍ କେମିତି କ'ଣ ଯାଉଛି, ସବୁକିଛି ଡିସ୍କସନ୍ କରିବା। ଦେଖନ୍ତୁ, OTET ହେଉଛି କ'ଣ ନା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, CTET ହେଉଛି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। OTET କ'ଣ ନା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରିବାକୁ ଚାହୁଁଛନ୍ତି, ସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ OTET ନିହାତି ଦେବା ଦରକାର। ଏବଂ CTET, ଯେଉଁମାନେ ସେଣ୍ଟ୍ରାଲରେ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ CTET clear କରିବା ନିହାତି ଆବଶ୍ୟକ। ଦେଖନ୍ତୁ, OTETର ଦୁଇଟି ପେପର ରହୁଛି, ଗୋଟେ ହେଉଛି ପେପର 1, ଆଉ ଗୋଟେ ହେଉଛି ପେପର 2। ପେପର 1 କ'ଣ ନା ଆପଣ ଯଦି ପେପର 1 କ୍ଲିୟର କଲେ, ତାହେଲେ ଆପଣଙ୍କର ପ୍ରଥମରୁ ପଞ୍ଚମ ସ୍କୁଲର ଟିଚର ହେବା ପାଇଁ ଆପଣମାନେ ଏଲିଜିବୁଲ୍, ଯେଉଁଟାକି ପ୍ରାଇମେରୀ ସ୍କୁଲ ଟିଚର। ଓକେ, ଆଉ ଯଦି OTETର ପେପର 2 କ୍ଲିୟର କଲେ, ତାହେଲେ ଆପଣଙ୍କର ପଞ୍ଚମରୁ ଉପରକୁ, ମାନେ ଅପର ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ଆପଣମାନେ ଏଲିଜିବୁଲ୍। ଦେଖନ୍ତୁ, ଏଇ ଦୁଇଟା ଆପଣଙ୍କର ଜଷ୍ଟ ଏଲିଜିବୁଲ୍ ଟେଷ୍ଟ। ଏଇଟା ହେଉଛି କ'ଣ ନା ଆପଣଙ୍କର ଏଇ ମାର୍କ କୌଣସି ଜବ୍ରେ ଆପଣଙ୍କର ଆଡ଼୍ ହେବ ନାହିଁ। ଏଇଟା କ'ଣ ନା ଆପଣମାନେ ଯେତେବେଳେ ବି ଆପଣଙ୍କର ପୋଷ୍ଟ ବାହାରିବ, ଏଇଟା ଯଦି କ୍ଲିୟର କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଜଷ୍ଟ ଗୋଟେ ଏଲିଜିବିଲିଟି ଟେଷ୍ଟ। ଓକେ, ସେମିତି CTET କଥା ଯଦି ମୁଁ କହିବି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହିଲି ମୁଁ CTET, ସେମିତି ୟାର ବି ପେପର 1, ପେପର 2 ଅଛି। ସେମିତି ଏଇଟାରେ ବି ଆପଣମାନେ ପ୍ରଥମରୁ ପଞ୍ଚମ ଯାଏଁ ପେପର 1 କ୍ଲିୟର କଲେ, ଦେନ୍ ପଞ୍ଚମରୁ ଉପରକୁ ଅପର ପ୍ରାଇମେରୀ ପାଇଁ ଆପଣମାନଙ୍କର କ୍ଲିୟର କରିବାକୁ ପଡ଼ିବ ପେପର 2। ଓକେ, ବୁଝିପାରିଲେ OTET ଆଉ CTETର ଡିଫରେନ୍ସଟା କ'ଣ ବୁଝିପାରିଲେ? ଦେନ୍ ଦେଖିବା ଆପଣମାନଙ୍କର ଯେଉଁ OTET ଏବଂ CTET କେଉଁମାନେ ଆପ୍ଲାଏ କରିପାରିବେ, who can apply. ଦେଖନ୍ତୁ, OTET ଏବଂ CTET apply କରିବାକୁ ହେଲେ as per new government rule, ନୂଆ ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ଅନୁସାରେ, ଆଗରୁ ତ ସାଧାରଣତଃ ପିଲାମାନେ ସେକେଣ୍ଡ ଇୟର୍ରେ ଆପ୍ଲାଏ କରନ୍ତି CT ଏବଂ ବିଇଡ଼ିର, ବଟ୍ ଆପଣମାନଙ୍କର ନୂଆ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନେ CT କିମ୍ବା ବିଇଡ଼ି ଯଦି ଗୋଟାଏ ଦିନ ବି ଆଡ଼ମିସନ୍ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ବୁଝିପାରିଲେ କେଉଁମାନେ ଆପ୍ଲାଏ କରିପାରିବେ? ଆପଣମାନେ ଯଦି କେହି ଆପ୍ଲାଏ କରିନାହାନ୍ତି CTET, ନିଶ୍ଚିନ୍ତ ରୂପରେ ଆପ୍ଲାଏ କରିନିଅନ୍ତୁ। ଓକେ, ଆଉ ୟାର ଭ୍ୟାଲିଡ଼ିଟି କଥା ଯଦି ମୁଁ କହିବି, ତାହେଲେ ଆଗରୁ ଯେଉଁ ଭ୍ୟାଲିଡ଼ିଟି ରହୁଥିଲା ଆପଣଙ୍କର କିଛି ଦିନ ପାଇଁ ଲାଇଫ୍ ଟାଇମ୍ ରହୁନଥିଲା, ବର୍ତ୍ତମାନ ସେଇଟା ଆପଣଙ୍କର କ'ଣ ନା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହୁଛି। ଓକେ, ତ ଆପଣମାନେ ଥରେ ଯଦି କ୍ଲିୟର କରିଦେଲେ OTET କିମ୍ବା CTET, ସେଇଟା ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହିଗଲା। ଆଉ ଟୋଟାଲି ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଆପଣମାନେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। କେମିତି ଆଟେଣ୍ଡ କରିବେ ସେଇଟା ମୁଁ କହିବି ଆପଣମାନଙ୍କୁ, ପ୍ଲାନିଂ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ। ଓକେ, ଆଉ କଟଅଫ୍ କଥା ଯଦି କହିବି, ଆପଣଙ୍କର OTETର କଟଅଫ୍ କଥା କହିବି, OTETର କଟଅଫ୍ କଥା ଯଦି କହିବି, ସେଇଟା ହେଉଛି ଆପଣଙ୍କର କ'ଣ ନା SC, ST ଏବଂ SEBC, ସେମାନଙ୍କର ଯେଉଁ ଟୋଟାଲ୍ ମାର୍କ ରହୁଛି OTETର 150। 150ରୁ ଆପଣମାନଙ୍କର କଟଅଫ୍ ଯାଉଛି କେତେ ନା ଆପଣମାନଙ୍କର 75 ମାର୍କସର କଟଅଫ୍ ଯାଉଛି SC, ST, SEBC ପିଲାମାନଙ୍କୁ OTETରେ। ଓକେ, ଆଉ ଯଦି ଜେନେରାଲ ପିଲାମାନଙ୍କର କଥା କହିବି OTETରେ, ତାହେଲେ ଆପଣମାନଙ୍କର କେତେ ମାର୍କ ନା 90 ମାର୍କସ କଟଅଫ୍ ଯାଉଛି। ମୁଁ ଆପଣମାନଙ୍କୁ କହିଲି ଇଜିଲି 100+ ମାର୍କ ରଖିବେ। ତ କଟଅଫ୍ ଦେଖନ୍ତୁ କେତେ, 75, 90। ଇଜିଲି ଆପଣଙ୍କୁ ମୁଁ 100+ ମାର୍କ ରଖେଇବି। ଓକେ, ସେଥିରୁ ଜାଣିପାରୁଥିବେ କେମିତି ଆପଣଙ୍କର ପ୍ଲାନିଂ ରହିଲେ ଆପଣଙ୍କର ଇଜିଲି ମାର୍କ ରହିବ। ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ଏଇଟା ଥିଲା ଆପଣଙ୍କର OTETର ଯେଉଁ 150 ମାର୍କରୁ 75 ଆଉ 90। ବଟ୍ ଆପଣଙ୍କର CTET ପିଲାଙ୍କ କଥା କହିବି ତ CTET ପିଲାଙ୍କର କ'ଣ ନା ଆପଣଙ୍କର ସେଥିରେ ବି ଆପଣଙ୍କର 150 ମାର୍କ ରହୁଛି ଟୋଟାଲ୍। ତ CT ପିଲାମାନଙ୍କର ଯେଉଁ CTET ପିଲାମାନଙ୍କର କ'ଣ ନା ଯେଉଁ SC, ST ଏବଂ SEBC ପିଲାମାନଙ୍କର କଟଅଫ୍ କେତେ ଯାଉଛି ନା ଆପଣଙ୍କର 82.5 ବା ଆପଣଙ୍କର ଲଗଭଗ 83 ମାର୍କ ରହୁଛି। ଆଉ ଜେନେରାଲ ପିଲାଙ୍କ କଟଅଫ୍ କଥା କହିବି ଯଦି, ତାଙ୍କର ରହୁଛି କେତେ ନା ଆପଣଙ୍କର 90 ରହୁଛି। ଓକେ, ବଟ୍ ମୁଁ ଆପଣଙ୍କୁ 100 ପ୍ଲସ୍ର କହିଛି। ତ ଦେଖିବା କେମିତି ରହିବ ପ୍ଲାନିଂ, କେମିତି ରହିଲେ ଷ୍ଟ୍ରାଟେଜି ଆପଣମାନେ 100+ କରିପାରିବେ। ସବୁକିଛି ଆପଣଙ୍କ ସହିତ ଡିସ୍କସନ୍ କରିଦେଲି, କେଉଁମାନେ ଆପ୍ଲାଏ କରିପାରିବେ, ଭ୍ୟାଲିଡ଼ିଟି କ'ଣ ରହିବ, ନେଗେଟିଭ୍ ମାର୍କିଂ କେତେ ରହିବ, କଟଅଫ୍ କେମିତି ଯାଉଛି ଆଉ କେମିତି ଆପଣମାନେ ମାର୍କ ରଖିବେ, ସେଇ କଥା ଡିସ୍କସନ୍ କରିବା। ଓକେ।
ତ ଚାଲନ୍ତୁ ଦେଖିବା, ପ୍ରଥମେ ଟିକେ ସିଲାବସ୍ ଆଡ଼େ ନଜର ଦେଇଦେବା। ସିଲାବସ୍ ଆପଣଙ୍କର ପେପର୍ 1 OTET ହେଉ କିମ୍ବା ଆପଣଙ୍କର CTET ହେଉ, ଦେଖନ୍ତୁ, OTET ଏବଂ CTETରେ ଆପଣଙ୍କର ପେପର୍ 1 କମ୍ପଲସରି ରହିବ, ଯେଉଁଟାକି ଏଇତକ ଚାପ୍ଟର ଆପଣମାନେ ନିଶ୍ଚିନ୍ତ ଦେବେ। ଯଦି ପେପର୍ 1ରେ ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ କମ୍ପଲସରି ଏଇତକ ଦେବେ। ଆପଣମାନେ OTETରେ କରନ୍ତୁ କିମ୍ବା CTETରେ କରନ୍ତୁ। ପେପର୍ 2ରେ ଟିକେ ଆପଣଙ୍କର ଡିଫରେଣ୍ଟ ରହିବ, ବଟ୍ ପେପର୍ 1 ସମସ୍ତଙ୍କ ପାଇଁ ସମାନ ଆପଣମାନଙ୍କର ରହୁଛି, ଯେଉଁ OTET ପିଲାଙ୍କର ଏବଂ CTET ପିଲାଙ୍କର। ଓକେ, ଆପଣମାନଙ୍କର ଯେଉଁ CDP ରହୁଛି, ତାକୁ ଆପଣମାନେ ବହୁତ ଫୋକସ୍ କରିବେ। ଓକେ, CDPରେ ଆପଣଙ୍କର ବହୁତ ଫୋକସ୍ କରିବାର ଅଛି। ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆପଣଙ୍କର ରହୁଛି, ତାକୁ ବହୁତ ଫୋକସ୍ କରିବେ, କାହିଁକି ନା ସେଇଟା ହିଁ ଆପଣମାନଙ୍କର ସିଲେକ୍ସନ୍ କରାଇବ। ଓକେ, ଦେଖନ୍ତୁ, ପେପର୍ 1 ଯଦି ମୁଁ କହିବି, OTET ହେଉ କିମ୍ବା ଆପଣଙ୍କର CTET ହେଉ, ଆପଣଙ୍କର ପେପର୍ 1ରେ କେମିତି ଆପଣମାନେ ମାର୍କ ରଖିବେ 100+। ଦେଖନ୍ତୁ, CDP ଆପଣଙ୍କର ବହୁତ ଇଜି ଚାପ୍ଟର। ତାକୁ ଯଦି ଆପଣ ଟିକେ ବି ପଢ଼ୁଛନ୍ତି, ଆପଣଙ୍କର 30ରୁ 25 ନିହାତି ରହିବ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହୁନି କି ଏକ୍ଜାଜରେଟ୍ କରିକି ଆପଣ 25+ ମାର୍କ ରଖିବେ, ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇଥିଲେ 25 ରଖିବେ, ଏମିତି ନୁହେଁ। ଆପଣମାନେ ଯଦି ନୂଆ ବି ଦେଉଛନ୍ତି, ଜଷ୍ଟ ସିଲାବସ୍ ଥରୋଲି ପଢ଼ିଛନ୍ତି ଏବଂ ଟିକେ ଟିକେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କର 25+ ମାର୍କ ରହିବ। ଓକେ, 25ରୁ ପ୍ଲସ୍ ରହିବ ନିହାତି। ଆଉ ଆପଣଙ୍କର ଦେନ୍ ରହିଲା ଲାଙ୍ଗୁଏଜ୍ 1। ଦେଖନ୍ତୁ, ଏଇସବୁ ଯେଉଁ 30 30 30 କୋଶ୍ଚିନ୍ ରହିଛି, ଏଇ ଯେଉଁ 30 30 ଆପଣଙ୍କର ରହୁଛି ପାଞ୍ଚଟି ଯାକ, 150 ରହୁଛି ଟୋଟାଲ୍। ଓକେ, ତ ଦେଖନ୍ତୁ, ଲାଙ୍ଗୁଏଜ୍ 1 କ'ଣ ନା ଲାଙ୍ଗୁଏଜ୍ 1ଟା ହେଉଛି ଆପଣଙ୍କର ଓଡ଼ିଆ, ଉର୍ଦ୍ଦୁ, ଆପଣମାନେ ଯେକୌଣସି ଲାଙ୍ଗୁଏଜ୍, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟା ରହୁଛି, ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ, ଏଇସବୁ ହେଉଛି ଆପଣଙ୍କର ପ୍ରଥମ ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍। ଓକେ, ସେଥିରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ପେପର୍ ରହିବ, ସେଥିରେ 30 ମାର୍କର କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। 10 ମାର୍କର ଗ୍ରାମାର ପଡ଼ିବ। ଓକେ, ଓଡ଼ିଆରେ 10 ମାର୍କର ଗ୍ରାମାର, 10 ମାର୍କର ପ୍ୟାସେଜ୍ ପଡ଼ିବ। ଓକେ, ଆଉ 10 ମାର୍କର ଆପଣଙ୍କର କ'ଣ ପଡ଼ିବ ନା ପେଡ଼ାଗୋଜି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ପେଡ଼ାଗୋଜିକୁ ବହୁତ ଇମ୍ପୋର୍ଟାଣ୍ଟ ଦେବେ, ପେଡ଼ାଗୋଜି ହିଁ ଆପଣଙ୍କୁ ସିଲେକ୍ସନ୍ କରାଇବ। ତ ଦେଖନ୍ତୁ, ଗ୍ରାମାର ପଡ଼ିବ 10 ମାର୍କ, ପ୍ୟାସେଜ୍ ପଡ଼ିବ 10 ମାର୍କ, ପେଡ଼ାଗୋଜି 10 ମାର୍କ। ସେମିତି ଆପଣଙ୍କର ଲାଙ୍ଗୁଏଜ୍ 2 କଥା ଯଦି ମୁଁ କହିବି, ଲାଙ୍ଗୁଏଜ୍ 2 ଆପଣଙ୍କର କ'ଣ ନା ଇଂଲିଶ ପେପର। ଇଂଲିଶ ପେପରରେ ସେମିତି 10 10 10, 10 ଗ୍ରାମାର, 10 ପ୍ୟାସେଜ୍ ଏବଂ 10 ପେଡ଼ାଗୋଜି। ଓକେ, ବୁଝିପାରିଲେ? ଦେନ୍ ଆପଣଙ୍କର ମ୍ୟାଥ୍ ଆଉ EVS, ଆ କଥା ପରେ ବୁଝିବା। ଫାଷ୍ଟ ଆପଣଙ୍କର ଯେଉଁ କମ୍ପଲସରି ପେପର 1 ଆଉ ପେପର 2, ଆପଣମାନେ ଜାଣିଥିବେ, ପେପର 1 ଆଉ ପେପର 2ରେ CDP ଆଉ ଲାଙ୍ଗୁଏଜ୍ ଦୁଇଟା ଆପଣଙ୍କର କମ୍ପଲସରି ରହିବ। ଦେନ୍ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା, ଦେନ୍ ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା। ଏଇଟା ହେଉଛି ପେପର 2ରେ ଆପଣଙ୍କର ଅଲଗା ଅଲଗା, ବଟ୍ ପେପର 1ରେ ଆପଣଙ୍କର OTET ଏବଂ CTET ସମସ୍ତଙ୍କ ପାଇଁ ଏକା ରହିବ। ଓକେ, ଦେନ୍ ମୁଁ ଦେଖ କହୁଛି କେମିତି ଆପଣଙ୍କର ଯେଉଁ କମ୍ପଲସରି ସବଜେକ୍ଟ ରହିଲା, ତାକୁ କେମିତି କ୍ଲିୟର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି CDPରେ ଆପଣଙ୍କର 25+ ରହିଲା, 25 ମାର୍କ ରହିଲା CDPରେ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ 1ରେ ରହିବ। ଦେଖନ୍ତୁ, ଆଗ ମୁଁ କହିଦେଉଛି ପେଡ଼ାଗୋଜି କେତେ ମାର୍କର ରହୁଛି। ପେଡ଼ାଗୋଜି ଆପଣଙ୍କର ବହୁତ ଇଜି ଚାପ୍ଟର, ତାକୁ ଆପଣମାନେ କ୍ଲିୟର କରିବେ କେମିତି। ଦେଖନ୍ତୁ, 25 ରହିଲା CDPରେ। ଲାଙ୍ଗୁଏଜ୍ 1 ଓଡ଼ିଆ ଯେଉଁ ରହିଲା ଆପଣଙ୍କର, ସେଥିରେ ରହିଲା CDP 10 ମାର୍କସର, ଲାଙ୍ଗୁଏଜ୍ 2ରେ 10 ମାର୍କସର। ଦେନ୍ ଆପଣଙ୍କର ଯେଉଁ ଏଇଥିରେ ରହିଲା କେତେ? 25, 20, 45। ଓକେ, ଦେନ୍ ଆଉ ରହିଲା କ'ଣ? ମ୍ୟାଥ୍ ଆଉ EVS। Math ଆଉ EVSରେ କେମିତି ପୁଣି ମାର୍କ ସିଲେକ୍ସନ୍ କେମିତି ରହୁଛି ତାର ମାର୍କ? ଦେଖନ୍ତୁ, ମ୍ୟାଥ୍ରେ ଆପଣଙ୍କର 20 ମାର୍କର କଣ୍ଟେଣ୍ଟ ରହିବ, ଦେନ୍ 10 ମାର୍କର ଆପଣଙ୍କର ରହିବ କ'ଣ? ପେଡ଼ାଗୋଜି। ସେମିତି EVSରେ 20 ମାର୍କର ରହିବ କଣ୍ଟେଣ୍ଟ, 10 ମାର୍କର ରହିବ ପେଡ଼ାଗୋଜି। ଓକେ, ଦେଖନ୍ତୁ, ଇଏ ଥିଲା ଆପଣଙ୍କର କମ୍ପଲସରି ସବଜେକ୍ଟରେ 45, ଏଇ ଯେଉଁ ମ୍ୟାଥ୍ ଏବଂ EVSରେ 10 10 20। ଓକେ, କେତେ ହେଲା? 65। ଏଇ ଯେଉଁ 65ର ରହୁଛି, ଦେଖନ୍ତୁ, ଏଇଟା ଯେଉଁ 30 ମୁଁ କାଉଣ୍ଟ କରିନି, ଏଇଟା 25 କାଉଣ୍ଟ କରିଛି। ବଟ୍ ଆପଣଙ୍କର 70 ମାର୍କର ପେପର 1 ରହୁଛି ପେଡ଼ାଗୋଜି। ଛାଡ଼, ଏଇଟା ମୁଁ 30 କରିଦେଉଛି। 30 କରିଦେଲେ ଆପଣଙ୍କର କେତେ ରହିବ? 50। ଇଏ ରହୁଛି 50 ଆଉ 20, 70। ଓକେ, ଟୋଟାଲ୍ ଆପଣଙ୍କର 70 ମାର୍କସର ରହୁଛି ପେଡ଼ାଗୋଜି। ପେପର 1ରେ 70 ମାର୍କର ଯେଉଁ ପେଡ଼ାଗୋଜି ରହୁଛି, ଏଥିରେ ଆପଣମାନେ ନିହାତି 65 ରଖିବେ। 65 ନିହାତି ଆପଣଙ୍କର ମାର୍କ ରହିବ। ଓକେ, ଦେନ୍ ଆପଣଙ୍କର କ'ଣ ରହିବ ନା ମ୍ୟାଥ୍ ଆଉ EVS ରହୁଛି। ମ୍ୟାଥ୍ ଆଉ EVSରେ ଆପଣଙ୍କର ଯେଉଁ 20 ମାର୍କର କଣ୍ଟେଣ୍ଟ ରହୁଛି, EVSରେ ବି 20 ମାର୍କର କଣ୍ଟେଣ୍ଟ ରହୁଛି। ଆଉ ମୁଁ ଏପଟେ ଛାଡ଼ିଥିଲି କ'ଣ? Language 1, language 2, passage 10 10, passage 10 10। ତ ଓଡ଼ିଆରେ ଆପଣମାନେ ପ୍ୟାସେଜ୍ ଆଉ ଇଂଲିଶରେ ପ୍ୟାସେଜ୍ ବାସ୍ ଦେଖିବେ, ଛୋଟ ପିଲାଙ୍କ ପରୀକ୍ଷା ଦେଇଥିବ, ସେଥିରେ ଯେଉଁ 10 10 20 ରହିଲା, 20ରୁ ଆପଣମାନେ କେତେ ରଖିବେ? 15 ନିହାତି ରଖିବେ। ତ ଆପଣଙ୍କର କ'ଣ ରହିଲା? ଯେଉଁ କମ୍ପଲସରି ରହିଥିଲା ଆପଣଙ୍କର 70ରୁ 65 ରହିଥିଲା ପେଡ଼ାଗୋଜି, ଆଉ ଇଏ 10 10 20ରୁ ଆପଣମାନେ ଧରନ୍ତୁ 15। ଆଉ ଯେଉଁ ମ୍ୟାଥ୍ ଆଉ ଇଭିଏସ୍ ଆପଣମାନେ ଛାଡ଼ି ଦିଅନ୍ତୁ, କଣ୍ଟେଣ୍ଟରେ ଆପଣମାନେ ମନେକର ରଖିପାରିଲେନି, ବଟ୍ ନେଗେଟିଭ୍ ମାର୍କିଂ ନାହିଁ, ଆପଣମାନେ ନିହାତି କମ୍ ସେ କମ୍ 5ରୁ 7 ରଖିବେ। ରହିଲା ମ୍ୟାଥ୍। ମ୍ୟାଥ୍ ବହୁତ ଇଜି, ଆପଣମାନଙ୍କର ନିହାତି 15 ରହିବ, କାହିଁକି ନା ବହୁତ ଇଜି। ଆଉ ଛାଡ଼ନ୍ତୁ, 15 ନ ରହିକି ଆପଣଙ୍କର 10 ରହୁ। ଓକେ, ରହିଲା। ଦେନ୍ ଆପଣଙ୍କର ଯେଉଁ 10 10 ରହିଛି ଆପଣଙ୍କର language 1, language 2, grammar, negative marking ନାହିଁ ମାନେ ଆପଣ ନିଶ୍ଚିନ୍ତ ନିଶ୍ଚିନ୍ତ ମାରିବେ। ତ ଯେଉଁ 20ରୁ ଆପଣଙ୍କର 10 ତ ରହିବ। ଦେଖନ୍ତୁ କେତେ ମାର୍କ ହେଲାଣି। 10 10 20, 5 25, 5 30, 10 40, 60 40 100, 105। ଓକେ, 105 ଆପଣଙ୍କର ପେପର ୱାନ୍ରେ ରହିଲାଣି। ଏଇଟା ହେଉଛି ଆପଣଙ୍କର ଇଜି ମାର୍କ। ମୁଁ ବହୁତ ନର୍ମାଲ ମାର୍କ କହିଛି। କଣ୍ଟେଣ୍ଟରେ ଆପଣଙ୍କୁ ମୁଁ ରହିଛି କି ଯେଉଁ 20 20 ରହୁଛି, ଏଥିରେ ଆପଣଙ୍କର 5 7 10 ଏମିତି ସବୁ ନେଇକି ମୁଁ ଆପଣଙ୍କର ହିସାବ କରିଛି। କେତେ ରହିଲା ଆପଣଙ୍କର ପେପର ୱାନ୍ରେ? 105 ରହିଲା। କ୍ଲିଅର ହେବ ନା ନାହିଁ? ଆପଣଙ୍କର କେତେ କଟଅଫ୍ ଯାଉଛି ନା 75। ହଉ ଛାଡ଼, 75 ଯଦି ଯାଉଛି, SCBC ପିଲାମାନଙ୍କୁ, ଜେନେରାଲ ପିଲାମାନଙ୍କ କଥା କହିବି, 90 90। ତ ଆପଣ କେତେ ମାର୍କ ଏକ୍ସଟ୍ରା ରଖିଲେଣି? 15 ମାର୍କ। ବହୁତ ଲେସ୍ରେ କାଉଣ୍ଟ କରି ଆପଣ 15 ପ୍ଲସ୍ ମାର୍କ ରଖିଲେଣି। ଯଦି ଆହୁରି ବି କମ୍ ମାର୍କ ରୁହେ, 15ରୁ କମି କମି ଆପଣଙ୍କର କେତେ ଯିବ? 10 କମିଯିବ। ତ ଆହୁରି 5 ମାର୍କ, ମାନେ 95 ଆପଣଙ୍କର ମିନିମମ୍ ସ୍କୋର ରହିଲାଣି। ତ ଆପଣ OTET paper 1 clear କରିପାରିବେ ନା ନାହିଁ? CTET paper 1 clear କରିପାରିବେ ନା ନାହିଁ, ମୋତେ କୁହନ୍ତୁ। Easily, okay, easily 100+ mark ରହିଲା। ଆଉ ହଁ, ଆପଣ କହିବେ, ସାର୍, ଆପଣ ପେଡ଼ାଗୋଜିରେ ବହୁତ ବହୁତ ମାର୍କ କହିଦେଲେ। ଆରେ ହଁ, ପେଡ଼ାଗୋଜିରେ ଆପଣଙ୍କର ମାର୍କ ସେତିକି ସେତିକି ରହେ, ରହିବ ବି। ଆପଣ ଯଦି ଟିକେ ବି ସିଲାବସ୍ ପଢ଼ିଛନ୍ତି ଆଉ ଟିକେ ପ୍ରାକ୍ଟିସ୍ କରିଛନ୍ତି, ତାହେଲେ ଆପଣଙ୍କର ରହିବ। ଆଉ ଯଦି ଆପଣମାନେ କହିବେ ଯଦି ଫ୍ରି ସୋର୍ସ କଥା, ଫ୍ରି ସୋର୍ସରୁ ଆପଣମାନେ କେମିତି ପେଡ଼ାଗୋଜି ପଢ଼ିପାରିବେ, କେଉଁଠୁ ପଢ଼ିବେ, ୟୁଟ୍ୟୁବରୁ କେମିତି ପଢ଼ିପାରିବେ କି ନାହିଁ, ତ ସେଇଟା ଯଦି ଆପଣମାନେ ନିଶ୍ଚିନ୍ତ 10 ଜଣ ମୋତେ କମେଣ୍ଟ କରିବେ, କମେଣ୍ଟ ସେକ୍ସନରେ 10 ଜଣ ମୋତେ ଫ୍ରି ସୋର୍ସ ବିଷୟରେ କମେଣ୍ଟ କରିବେ, କେଉଁ ସାର୍ ଭଲ, ସବୁ କିଛି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ୟୁଟ୍ୟୁବରେ ଦେବି। ମୋର ଗ୍ୟାରେଣ୍ଟି ଏଇଟା ଆପଣମାନଙ୍କୁ, 10 ଜଣ ମୋତେ ଯଦି କମେଣ୍ଟ କଲେ। ଓକେ, ତ ବର୍ତ୍ତମାନ ଡିସ୍କସନ୍ କରିବା ଆପଣଙ୍କର ପେପର 2 ବିଷୟରେ। ଦେଖନ୍ତୁ, ଏଇଟା ହେଉଛି OTET ଏବଂ CTET ଦୁଇଟାଙ୍କ ପାଇଁ ସମାନ ପେପର 1। ଦେନ୍ ପେପର 2 କଥା କହିବି। ପେପର 2ରେ ଯଦି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି CTETର ଏବଂ OTETର, ତ ଏଇଟା ଆପଣଙ୍କର ଅପସନାଲ୍ ପେପର ରହିବ। ଆପଣଙ୍କର ଯେଉଁ ରହୁଛି କମ୍ପଲସରି ପେପର ରହୁଛି ଓଡ଼ିଆ, ଇଂଲିଶ ଏବଂ CDP, ଏଇ ତିନିଟାଙ୍କ ରହୁଛି ଆପଣଙ୍କର ପେପର 1ରେ ରହିବ, ପେପର 2ରେ ରହିବ। ଓକେ, ତ ଦେଖନ୍ତୁ, ପେପର 2ରେ ଅପସନାଲ୍ ରହିବ। ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ଅଲଗା, ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ଅଲଗା। ସେଥିରେ ବି ସେମିତି ଏଇ ଯେଉଁ 30 30 30, 90, ଆଉ ସେ ଅପସନାଲ୍ ମାର୍କ 60, ସେଥିରେ ବି 150 ମାର୍କର ରହିବ ଏକ୍ଜାମ୍। ଦେଖନ୍ତୁ, ଏଇ ଯେଉଁ ତିନିଟା ମାର୍କ, ତିନିଟା ରହିଲା CDP, language 1, language 2, ସେଥିରେ ଆପଣଙ୍କର କେତେ ମାର୍କ ଥିଲା ନା ଆପଣଙ୍କର ଦେଖନ୍ତୁ, CDP ଏଥିରେ ଯେଉଁ ଥିଲା ଆପଣଙ୍କର 30, ଏଥିରେ 10, ଏଥିରେ 10, ଏଇ ତିନିଟା କଥା ମୁଁ କହୁଛି ଖାଲି। ତ କେତେ ରହିଲା ନା ଆପଣଙ୍କର 50। ଖାଲି ପେଡ଼ାଗୋଜି କଥା କହୁଛି। ଆଉ ଆପଣଙ୍କର ଅପସନାଲ୍ ଅଛି। ଦେଖନ୍ତୁ, ଏଥିରେ ମୁଁ କେତେ ମାର୍କ ରଖିବାକୁ କହିଥିଲି ଆପଣମାନଙ୍କୁ? ଯେଉଁ 50ରୁ 30, 10, 10 ରହିଲା, ସେଇ 50ରୁ ଆପଣମାନେ ମିନିମମ୍ 45 ରଖିବେ। ଦେନ୍ ଯେଉଁ ପ୍ୟାସେଜ୍ 20, 20ରୁ ଆପଣମାନେ ମିନିମମ୍ 15 ରଖିବେ। ଦେନ୍ ଯେଉଁ ଗ୍ରାମାର 10 10 20 ରହିଲା, ଓକେ, ଗ୍ରାମାର 10 10 20 ରହିଲା, ଆପଣମାନେ କେତେ ରଖିବେ? ଗ୍ରାମାରରେ ମିନିମମ୍ 10 ରଖିବେ ଦୁଇଟାଙ୍କର। ଓଡ଼ିଆ ଗ୍ରାମାର ତ ବହୁତ ଇଜି ପଡ଼ିବ। କେତେ ହେଇଗଲା ଏଥିରେ ମାର୍କ ନା ଆପଣଙ୍କର 45, 50, 10, 60, 10, 70। ଓକେ, 70 ଏଥିରେ ରଖିଦେଲେ ଆପଣମାନେ, ମିନିମମ୍ଟା 70 ମୁଁ ଆପଣମାନଙ୍କୁ କହୁଛି। ଓକେ, ଦେନ୍ ଆପଣଙ୍କର ଅପସନାଲ୍ ରହିଲା। ଅପସନାଲ୍ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ କ'ଣ ରହୁଛି ନା ଆପଣଙ୍କର ହିଷ୍ଟ୍ରି ପଲିଟି 30 ମାର୍କସର, ଦେନ୍ ଆପଣଙ୍କର ଜୋଗ୍ରାଫି 30 ମାର୍କସ। ଏଥିରେ ପୁଣି ଆପଣଙ୍କର ଯେଉଁ କେମିତି ରହୁଛି ନା ଆପଣଙ୍କର କେମିତି ରହିବ ନା 20 ମାର୍କସର କଣ୍ଟେଣ୍ଟ ରହିବ। ଓକେ, ଆଉ କ'ଣ ରହିବ ନା ଆପଣଙ୍କର 10 ମାର୍କସର କ'ଣ ରହିବ ନା ପେଡ଼ାଗୋଜି। ସେଥିରେ ଏମିତି 20 ମାର୍କସର କଣ୍ଟେଣ୍ଟ, 10 ମାର୍କସର ପେଡ଼ାଗୋଜି। ଓକେ, ସେପଟେ କେତେ ଥିଲା ଆପଣଙ୍କର ଯେଉଁ ପେପର 1ରେ? ଏଇଟା ହେଉଛି ଆର୍ଟ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ, ହିଷ୍ଟ୍ରି, ପଲିଟି ଏବଂ ଜୋଗ୍ରାଫି ଆର୍ଟ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ। ଏପଟେ ପେଡ଼ାଗୋଜିରେ କେତେ ମାର୍କ ଥିଲା ଆପଣଙ୍କର? 70 ମାର୍କ। ଯେଉଁ କମ୍ପଲସରି ପେପରରେ CDP, language 1, language 2, 70। Okay, ଏଇଠି ରହିଲା ଆପଣଙ୍କର 10 10 20, ପେଡାଗୋଜି 90, ଆଉ ଆପଣଙ୍କର ଯେଉଁ 20 ମାର୍କସ୍ କଣ୍ଟେଣ୍ଟ, ୟାକୁ ମୁଁ ଛୁଇଁନି, 90+ ଆପଣଙ୍କର ରହିଗଲାଣି, ମାନେ କଟ୍ ଅଫ୍ କ୍ଲିୟର୍ ହେଇଗଲାଣି। ଏଇ ଯେଉଁ 20 ରହିଲା ହିଷ୍ଟ୍ରି ପଲିଟି, ଆପଣଙ୍କୁ କ'ଣ କିଛି ଆସିବନି? ନିଶ୍ଚିନ୍ତ କିଛି ଆସିବ। ନେଗେଟିଭ୍ ମାର୍କିଂ ନାହିଁ ମାନେ ଯେଉଁ 20 20 40ରୁ ଆପଣମାନେ ତ 20 ରଖିଦେବେ ନିହାତି। 40ରୁ ଆପଣଙ୍କର ସେମିତି ବି ଯଦି ମାରିବେ, ମାନେ କିଛି ନ ଜାଣିକି ମାରିବେ ଯଦି, 20+ ରହିଯିବ, କାହିଁକିନା ନେଗେଟିଭ୍ ମାର୍କିଂ ନାହିଁ, ଆପଣମାନେ କୌଣସି ବି କୋଶ୍ଚିନ୍ ଛାଡ଼ିବେ ନାହିଁ। ଓକେ, 90 ପ୍ଲସ୍ ଇଏ 20, 110। ଓକେ, ଆର୍ଟ୍ସ ପିଲାମାନଙ୍କର ହେଇଗଲା ତ କ୍ଲିଅର୍, ଆପଣମାନଙ୍କର 100+ ଇଜିଲି ରହିଲା। ଦେଖନ୍ତୁ, ଏଇଟା ଆପଣଙ୍କର କଣ୍ଟେଣ୍ଟ ନ ଛୁଇଁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ଓକେ, ଦେନ୍ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଦେଖନ୍ତୁ, ଆପଣଙ୍କର ଭାବିବେନି କି ଏଇ ଯେଉଁ ମ୍ୟାଥ୍ ଆଉ ସାଇନ୍ସ ଏଇସବୁ ଆପଣଙ୍କ ବହୁତ ଡିଫିକଲ୍ଟ। ଯଦି କୋଶ୍ଚିନ୍ର ସିଲାବସ୍ ଦେଖିବେ ଆପଣଙ୍କର ଯେଉଁ CTET ଓଟିଇଟିର, ତାହେଲେ ଆପଣଙ୍କୁ ବହୁତ ଇଜି ଲାଗିବ। ଦେନ୍ ସାଇନ୍ସ ପିଲାମାନଙ୍କର ସେମିତି ଆପଣଙ୍କର ଯେଉଁ କମ୍ପଲସରି ପେପର୍ ମୁଁ ଆପଣମାନଙ୍କୁ କହିଥିଲି, କେତେ ମାର୍କ ରହିବ ଆପଣଙ୍କର? ଏଠି ରହିଲା ଆପଣଙ୍କର 50 ରହିଲା ପେଡ଼ାଗୋଜି, ଆଉ ରହିଲା 20 ମାର୍କସର, 50, 10, 60। ଆପଣଙ୍କର ଯେଉଁ ଏଥିରେ ରହିଲା ପେଡ଼ାଗୋଜିରେ 45, ଇଏ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2, ପ୍ୟାସେଜ୍ ଆଉ ଆପଣଙ୍କର ପେଡ଼ାଗୋଜି ମିଶି ଆପଣଙ୍କର 70 ମାର୍କ ଥିଲା। ଦେନ୍ ମୁଁ ଆପଣଙ୍କର ସାଇନ୍ସ ପିଲାମାନଙ୍କର କହିବି, ସାଇନ୍ସ ପିଲାମାନଙ୍କର କ'ଣ ରହିବ ନା ସେମିତି ମ୍ୟାଥ୍ରେ ଆପଣଙ୍କର 10 ମାର୍କର ପେଡ଼ାଗୋଜି, 20 ମାର୍କର କଣ୍ଟେଣ୍ଟ। ତ ଏଥିରେ ସେମିତି 10 ମାର୍କର ପେଡ଼ାଗୋଜି, 20 ମାର୍କର କଣ୍ଟେଣ୍ଟ। ସେମିତି ଏଥିରେ ରହିଲା କେତେ ନା 70, ଇଏ 10 10 90, 20, 90 ହେଇଗଲା। ଦେନ୍ ଆପଣଙ୍କର ଯେଉଁ 20 20 40ରୁ ଆପଣ ତ ନିହାତି ତ 10 ରଖିବେ। ଓକେ, ତ କେତେ ହେଲା? 100+ ନିହାତି ଆପଣଙ୍କର ଏଲିଜିବଲ୍ ହେଲେ। ଓକେ, ପେପର୍ 1, ପେପର୍ 2 ଆପଣଙ୍କର ଏମିତି କ୍ଲିୟର୍ ହେବ। ଏଇଟା ହେଉଛି ଆପଣଙ୍କର ଇଜିଲି ମାର୍କ 100+। ଆପଣମାନେ ଏଟାକୁ ନିହାତି ରଖିବେ, ଏଠୁ ନିହାତି ଅଧିକ ମାର୍କ ଆପଣଙ୍କର ରହିବ ଆଶା କରୁଛି, କିନ୍ତୁ 100+ ଆପଣଙ୍କର ନିହାତି ରହିଲା। ଓକେ, ତ ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣମାନଙ୍କୁ କହିଛି କି ଫ୍ରି ସୋର୍ସ କଥା, ଯଦି ଆପଣମାନେ କମେଣ୍ଟରେ ମୋତେ 10 ଜଣ ନିହାତି କହିବେ କି ସାର୍, ଫ୍ରି ସୋର୍ସ କେଉଁଠୁ ଦରକାର, ନିହାତି ମୁଁ ଆପଣମାନଙ୍କୁ କହିବି। ଓକେ, ଆଉ ସବୁକିଛି ଅପଡ଼େଟ୍ ପାଇଁ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ। OPSCର ସବୁ ଅପଡ଼େଟ୍ ପାଇଁ ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ OPSC ଏସବୁ ଅପଡ଼େଟ୍ର ଦେଖିପାରିବେ, କିମ୍ବା ଆପଣମାନେ ଯଦି ଓଡ଼ିଆ କମ୍ପ୍ଲିଟଲି ପଢ଼ିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ମୁଁ ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଓଡ଼ିଆ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ରଣନୀତି, ପ୍ଲାନିଂ ଥିଲା। ଆକୁ ୟୁଟିଲାଇଜ୍ କରନ୍ତୁ, ଆପଣମାନେ ନିହାତି 100+ ମାର୍କ ରଖିବେ। Okay, thank you very much to all of you.